ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଇଏ ଏକ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ ଆଉ ବିଶେଷ କରି ଫାର୍ଷ୍ଟ ଟାଇମ୍ ଏମିତି ଏକ ଭିଡ଼ିଓ। ଆପଣମାନେ ସମସ୍ତେ ଜାଣିଛନ୍ତି ମ୍ୟୁଜିକ୍ ପୂର୍ବରୁ କେମିତି ହୁଏ ପ୍ରସ୍ତୁତି, ଶୁଣିବାକୁ ଆଗ୍ରହ। ବିଜିଏମ୍ କ'ଣ? ବିଜିଏମ୍ ହେଉଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ନାଟକ ସହିତ ସଙ୍ଗୀତର ଯେଉଁ କିଛି ଥାଏ ସାମଞ୍ଜସ୍ୟ, ନାଟକ ସହିତ ଯେଉଁ ସଙ୍ଗୀତ ଆଡ଼୍ କରାଯାଏ, କେମିତି ହୁଏ ଆକ୍ଚୁଆଲି ବିଜିଏମ୍ ପ୍ରସ୍ତୁତି କେମିତି କରାଯାଏ ଆଉ କେମିତି ପୂଜା ହୁଏ, ଭଜନରୁ ଆରମ୍ଭ ହୁଏ, ସେମିତି ବିଜିଏମ୍ ଆମର ଆରମ୍ଭ ହେଇଯିବ ଫାଇନାଲ୍। ଇଏ ହେଉଛି କୋଣାର୍କ ଗଣନାଟ୍ୟ ପ୍ରଥମ ନାଟକ ମିତଲୋ ତତେ ମିଛ ମତେ ସତ ନାଟକର ବିଜିଏମ୍ ପୂର୍ବର ଦୃଶ୍ୟ। ମୁଁ ଅଛି ବର୍ତ୍ତମାନ ଟେଣ୍ଟ ପାଖରେ ଆଉ କର୍ମଚାରୀମାନେ ଆଣିକି ସାଉଣ୍ଡ ସେକ୍ସନର ସବୁ ସିଷ୍ଟମ୍ ଆଣିକି ରଖୁଛନ୍ତି। ଫାଇନାଲ୍ ଦେଖନ୍ତୁ, ଇଏ ହେଉଛି ସାଉଣ୍ଡ ମିକ୍ସର। ଏଠି ଅଛି ସାଉଣ୍ଡ ମିକ୍ସର, ଆଣିକି ଆମର କର୍ମଚାରୀ ବନ୍ଧୁମାନେ ଆଣିକି ରଖୁଛନ୍ତି। ଯେହେତୁ ଚାଲିଛି ବିଜିଏମ୍ ପୂର୍ବରୁ, ସମସ୍ତେ ଆସିକି ରେଡ଼ି ବି ହେଇଗଲେଣି। ଆମର ଯିଏ ଗେଟ୍ ଦାୟିତ୍ୱରେ ସଞ୍ଜୟ ଭାଇ। ସଞ୍ଜୟ ଭାଇ, ଇଏ କ'ଣ ସାଉଣ୍ଡ ମେସିନ୍? ସାଉଣ୍ଡ ମେସିନ୍ ଆଣିକି ବିଜିଏମ୍ ପାଖରେ ରଖିବ ନା ଟେଣ୍ଟରେ? ହଁ, ମ୍ୟୁଜିକ୍ ସାଇଟ୍ ରହିବ। ମ୍ୟୁଜିକ୍ ସାଇଟ୍ରେ ଜିନିଷ ରଖିବା ପାଇଁ ବର୍ତ୍ତମାନ ସଞ୍ଜୟ ଭାଇ ନେଇକି ଆସୁଛନ୍ତି। ଗାଡ଼ିରୁ ଓହ୍ଲା ହେଲା ଜିନିଷ ଆଉ ଟେଣ୍ଟ ଭିତରକୁ ଯିବ। ବର୍ତ୍ତମାନ ଟେଣ୍ଟ ଭିତରକୁ ଯିବ। ବକ୍ସ ଫକ୍ସ ସବୁ ପଳେଇ ଆସିଲା ଦେଖନ୍ତୁ। ସାଉଣ୍ଡ ବକ୍ସ ନା ଜେବିଏଲ୍ ବକ୍ସ? ଭାଇ, କେତେଟା ବକ୍ସ ଏମିତି ଲାଗିବ ବିଜିଏମ୍ ପାଇଁ?
ବିଜିଏମ୍ ଟୋଟାଲ 14 ପିସ୍, 14 ପିସ୍।
14 ପିସ୍ ଲାଗିବ?
ଆଜ୍ଞା।
ବିଜିଏମ୍ରେ ବି 14 ପିସ୍ ଲାଗିବ, ଯାତ୍ରାରେ ଯାହା ଲାଗୁଥିଲା ତାହା ନା?
ଆଜ୍ଞା।
କର୍ମକର୍ତ୍ତା ଭାଇ କହିଲେ ଏଠି 14 ପିସ୍ ଲାଗିବ, ଆମର ବକ୍ସ ଲାଗିବ, ଜେବିଏଲ୍ର ବକ୍ସ ଲାଗିବ। ଆଉ ଏଥର ନୂଆ ପେଣ୍ଡାଲ ମଧ୍ୟ ହେଉଛି, ଆପଣମାନଙ୍କ ପାଇଁ ଖୁସି ଖବର। କୋଣାର୍କ ଗଣନାଟ୍ୟର ଗେଟ୍ ଆମର ଷ୍ଟ୍ରକ୍ଚର କିଛି ନୂଆ ହେବା ସହିତ ପେଣ୍ଡାଲ ପୁରା ନୂଆ ଚକାଚକ ଆପଣମାନେ ଦେଖିପାରିବେ। ନୂଆ ଡେକୋରେସନ୍ ସହିତ, ନୂଆ ନାଟକ ସହିତ, ନୂଆ ସିଜନ୍ ଆଉ ନୂଆ ପେଣ୍ଡାଲ ବି ଆପଣମାନେ ଦେଖିପାରିବେ। ବର୍ତ୍ତମାନ ମୁଁ ଅଛି ପେଣ୍ଡାଲ ଭିତରେ ଆଉ ବିଜିଏମ୍ ପୂର୍ବର ଇଏ ହେଉଛି ଦୃଶ୍ୟ। ଦେଖିବା ଆଉ କ'ଣ କ'ଣ ଜିନିଷ ଆସିକି ରହୁଛି ଆଉ ବିଜିଏମ୍ ପୂର୍ବରୁ କ'ଣ କ'ଣ ପୂଜା ବିଧି କ'ଣ କ'ଣ ସବୁ ହେଉଛି। ଆରମ୍ଭରୁ ଶେଷ ପୁରା ଟେକ୍ନିକ୍ ଆପଣମାନେ ଦେଖିପାରିବେ ଭିଡ଼ିଓରେ। ଏମିତି ପୂଜା ବିଧି ହେଇକି ବିଜିଏମ୍ ଆରମ୍ଭ ହୁଏ। ଯେହେତୁ ନାଟକକୁ ଜୀବନ୍ତ ରୂପ ଦିଏ ସଙ୍ଗୀତ, ସେଇ ସଙ୍ଗୀତ କିଭଳି କମ୍ପୋଜ କରାଯାଏ, ଏଇସବୁ ସିକ୍ରେଟ୍ ଆପଣମାନେ ଦେଖୁଛନ୍ତି ଏଇ ଚ୍ୟାନେଲରେ। ତ ଭିଡ଼ିଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଆସନ୍ତୁ ଦେଖିବା ଏଇ ଭିଡ଼ିଓଟି। ଆଉ ଗିଟାର ବଜେଇବନି?
ନୂଆର।
ନୂଆ ଗିଟାର?
ହଁ।
ନୂଆ ଗିଟାର ପୂଜା କରିବେ ଫାଇନାଲି। ଆଉ ବିଜିଏମ୍ ପୂର୍ବରୁ ମୁନା ଭାଇ, ମୋ ଗାଁ ଭାଇ ପଳେଇ ଆସିଲେ। ତ କବି ସୂର୍ଯ୍ୟନଗର ଆମ ଘର, ଆପଣମାନେ ତ ଜାଣିଛନ୍ତି। ଯାହା ମୁନା ଭାଇ ପଳେଇ ଆସିଲେ, ରାୟଗଡ଼ା ପଳେଇଥିଲେ, କିନ୍ତୁ ଯାହା ହଉ ପଳେଇ ଆସିଲେ।
ମୋ ଭାଇମାନେ ଅଛନ୍ତି, ମୋତେ ବହୁତ ମନ ଦୁଃଖ କରୁଛନ୍ତି। ଭାଇ ଦୀପୁ, ସିପୁ, ଲିପୁ ଆଉ ହେଲା ଆମର ମିଟୁ। ମୁଁ କୋଣାର୍କରେ ରହିଲି ଆଉ ମଞ୍ଜୁ ଜମା କରନା। ମାଆଙ୍କ ଦୟାରୁ, ଭଗବାନ ଦୟାରୁ, ଜଗନ୍ନାଥ ଦୟାରୁ ମୁଁ
ଯାହା ହଉ, ଗୋଟେ ଦୁର୍ବଳତା ଥିଲା ଅନୁଷ୍ଠାନ ପ୍ରତି, ଯାହା ହଉ ବାବୁଙ୍କ ଦୟା, ବାବୁଙ୍କ ଆଶୀର୍ବାଦ, ଯାହା ହଉ ଆସିକି ରହିଲେ।
ଦୟା,
ଆଉ ଆଜି ବିଜିଏମ୍ର ଆରମ୍ଭ ଶୁରୁଆତ ପୂଜାବିଧି ଚାଲିଛି। ମୁଁ ଅଛି ପେଣ୍ଡାଲ ଉପରେ, ଆସନ୍ତୁ ଦେଖିବା ଆଉ କେମିତି ରହୁଛି ମାହୋଲ। ବିଜିଏମ୍ ଆରମ୍ଭ ପୂର୍ବରୁ କେମିତି କ'ଣ ସବୁ ସେଟ୍ ରହୁଛି। ଏଠି ମୁନା ଭାଇ ସବୁ ସେଟ୍ ସାଟ୍ କରୁଛନ୍ତି ତାଙ୍କ କର୍ମଚାରୀ ସହ କର୍ମଚାରୀଙ୍କୁ ନେଇକି। ମୁନା ଭାଇ, ରେଡ଼ି ସରିଲାଣି? ଆଜି ବିଜିଏମ୍ ପାଇଁ ପୁରା ଶୁଭ ମୁହୂର୍ତ୍ତ ଆଉ ପ୍ରଥମ ଆଉ ନାଇଁ, ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ସାଉଣ୍ଡ ପାଇଁ। ଆଉ ସାଉଣ୍ଡ ରେଡ଼ି ତ?
Ready, ready.
Okay, ଧନ୍ୟବାଦ ଭାଇ, ଧନ୍ୟବାଦ। ଟେଷ୍ଟିଂ ସରିଲାଣି? ସାଉଣ୍ଡ ସବୁ ଟେଷ୍ଟିଂ ସରିଲାଣି ନା? ଭାଇ, ଆମର କ'ଣ ଲାଗିଛି ଏ ବର୍ଷ ସାଉଣ୍ଡ ଆଖଡ଼ା ପାଇଁ, ଏଇ ଯେଉଁ ଚାଲିଛି ରିହର୍ସାଲ ସମୟରେ?
ଜଷ୍ଟ ଅଳ୍ପ ଜେବିଏଲ୍ ସେଟଅପ୍ ଲାଗିଛି।
ଜେବିଏଲ୍ ସିଷ୍ଟମ୍ ଲାଗିଛି?
ଆଜ୍ଞା।
ଆଉ କିଛି ସାଉଣ୍ଡର ପରିବର୍ତ୍ତନ ହେବ କି ପାର୍ଟି ବାହାରିଲେ?
ନିଶ୍ଚିନ୍ତ।
ଇଏ ଥିଲେ ଆମର ମୁନା ଭାଇ, ସାଉଣ୍ଡ ଅପରେଟର, ଶବ୍ଦ ପରିଚାଳକ, କୋଣାର୍କ ଗଣନାଟ୍ୟ। ଆଉ ସାଇଡ଼୍ରେ ଭାଇ କେତେ ଜଣ ଅଛନ୍ତି?
ସାଇଡ଼୍ରେ ଛଅ ଜଣ ଅଛନ୍ତି ପିଲା ଆମର।
ଛଅ ଜଣ, ମାନେ ଟୋଟାଲ ସାଉଣ୍ଡ ସିଷ୍ଟମ୍ ପାଇଁ ସାତ ଜଣ କର୍ମକର୍ତ୍ତା।
ୟେସ୍।
ଯାହା ହଉ, ଜୋନ୍ ଫୋନ୍ ସବୁ ବନ୍ଧା ସରିଲାଣି ଭାଇ?
ଆଜ୍ଞା ସାର୍।
ଜୋନ୍ ହେଇକି ସାଉଣ୍ଡ ଟେଷ୍ଟିଂ ସରିଲାଣି?
Testing, sir.
Hello check, hello check, mic testing.
Okay.
ଆଉ ମାଇକ୍ରୋଫୋନ୍ ଟେଷ୍ଟ ବି ସରିଲାଣି। କେତେଟା ମାଇକ୍ରୋଫୋନ୍ ଦରକାର ସାର୍ଙ୍କ ପାଇଁ?
ସାର୍ଙ୍କ ପାଇଁ?
ହଁ।
ଏକ ମାଇକ୍ରୋଫୋନ୍।
ଗୋଟିଏ?
ଗୋଟିଏ।
ଯାହା ହଉ, ଧନ୍ୟବାଦ। ବର୍ତ୍ତମାନ ଦେଖନ୍ତୁ, ପୂଜା ହେଲା, ଗିଟାର ବା ବାହାରିଲା। କଂଗ୍ରାଚୁଲେସନ୍। ବକ୍ସ ଭିତରୁ ବାହାରିଲା ଆମର ମୁନା ଭାଇଙ୍କ ନୂଆ ଗିଟାର। ଗିଟାର ଦେଖନ୍ତୁ, ଫାଇନାଲି ମ୍ୟୁଜିକ୍ ରୁମ୍ର ଗୋଟିଏ ଆସନ ଫାଙ୍କା ପଡ଼ୁଥିଲା, ଫାଇନାଲି ନୂଆ ଗିଟାର। କଂଗ୍ରାଚୁଲେସନ୍, ବା ସୁନ୍ଦର।
କୌଣସି ପାର୍ଟିରେ ଗିଟାରିଷ୍ଟ ନାହାନ୍ତି।
କୌଣସି ଟିମ୍ରେ ଗିଟାର ନାହାନ୍ତି ଗିଟାରିଷ୍ଟ, କିନ୍ତୁ ଆମ ଟିମ୍ରେ ଯାହା ହଉ ଦେଖ ନୂଆ ଗିଟାର, ଧଳା କଲର୍। ବାহ ମୁନା ଭାଇ, ମନ ଖୁସି ତ?
ବହୁତ ଖୁସି ଭାଇ।
ଆଁ?
ବହୁତ ଖୁସି।
ବଢ଼ିଆ, ବଢ଼ିଆ, ବଢ଼ିଆ।
ବାବାଙ୍କ ଦୟା।
ନାଇଁ।
ମୁନା ଭାଇଙ୍କ ଜିନିଷ ପଳେଇ ଆସିଲା, ଇନଷ୍ଟ୍ରୁମେଣ୍ଟ ମାନେ ଗୋଟେ ବହୁତ ବଢ଼ିଆ ନୂଆ ଗିଟାର। ଫାଇନାଲି ଭଲ ହବ। କେତେ ରେଟ୍ କେତେ ଅଛି ବାବୁ ଜାଣିଛନ୍ତି ନା? ଆମ ଟିମ୍ରେ ତ ଖାଲି ମୁନା ଆଉ ମୁନା ଭାଇ ଗିଟାର, ମୁନା ଭାଇ ହିରୋ, ମୁନା ଭାଇ କମେଡ଼ି, ମୁନା ଭାଇ ସାଉଣ୍ଡ, ମୁନା ଭାଇର ସାଇଡ଼୍ରେ ଯିଏ ଅଛି ସିଏ ବି ମୁନା।
ମୁନା।
ଆଉ ଭାଇ, ଆଉ କିଏ ମୁନା ଅଛି? ହଁ, ଆମର ଗଣେଶ ପୂଜାଙ୍କ ପାଖରେ ଗୋଟେ ଛୁଆ ଅଛି, ଇଏ କର୍ମଚାରୀ ଆମର ଦସ୍ତା, ସିଏ ବି ମୁନା।
ଯାହା ହଉ, କ୍ରିଷ୍ଣା ୱାନ୍ ପିସ୍ ଗୋଟିଏ ପିସ୍ ଥିଲା, କିନ୍ତୁ ମୋର ବେଡଲକ୍, ଆଉ ଜଣେ ଲେଡ଼ିଜ୍ କ୍ରିଷ୍ଣା ପଳେଇ ଆସିଛି ଡ୍ୟାନ୍ସ କରିବା ପାଇଁ। ତ କନଫ୍ୟୁଜନ୍। କିନ୍ତୁ ପ୍ରଥମେ ମୋତେ କ୍ରିଷ୍ଣା ବୋଲି ଡାକିବେ ନା, ଯେହେତୁ ଟିକେ ମୁଁ 2-3 ବର୍ଷ ରହିଲି ମାନେ ଜାଣିଛନ୍ତି, ଆଉ ସିଏ ଆଉ ଗୋଟିଏ ବର୍ଷ ରହିଲା ପରେ ସେ ଧୀରେ ଧୀରେ ଜାଣିବେ। ମଜାମସ୍ତିରେ ଆକ୍ଚୁଆଲି ଚାଲିଛି। କାମ କରିବା ପାଇଁ ଭଲ ଲାଗୁଛି। ଘରଠୁ ଦୂରେଇ ଆସିଲା ପରେ ମଧ୍ୟ ଏଇ ଯେଉଁ ସବୁ ମାହୋଲ, ଭାଇଚାରା ବଢ଼ିଆ ଲାଗୁଛି।
ମିଟୁଟା ଭାରି ମନ ଦୁଃଖ କରୁଥିଲା।
କାହିଁକି?
ଆଉ
ଇଏ ମିଟୁ ଭାଇ କିଏ ଜଣେ ଭାଇଙ୍କର ପ୍ରଶଂସକ ଅଛନ୍ତି, ଭାଇଙ୍କ ସମ୍ପର୍କୀୟ ଭାଇ ଜଣେ। କବି ସୂର୍ଯ୍ୟନଗର।
ଆଜ୍ଞା।
ମନ ଦୁଃଖ କରୁଥିଲେ ନା? ଯାହା ହଉ ମୁନା ଭାଇ, ଠାକୁରଙ୍କ ଦୟା, ମା ମହାମାୟୀଙ୍କ ଆଶୀର୍ବାଦ ଆଉ ମା ଘଟଗାଁ ତାରିଣୀ ବାବୁଙ୍କ ଦୟା, ବିଶେଷ କରି ଆମ ଅନୁଷ୍ଠାନର ଅନ୍ନଦାତା ପାକୁ ବାବୁ।
ଯିଏ ପାକୁ ବାବୁ।
ହଁ, ତାଙ୍କ ପାଇଁ ସବୁ ସମ୍ଭବ ହେଇପାରିଲା। ଯାହା ହଉ, ଧନ୍ୟବାଦ ମୁନା ଭାଇ। ଆମେ ତ ସବୁବେଳେ ବ୍ଲଗରେ ଅଛନ୍ତି, ଚାଲିଛି, ଦେଖାଯାଉ କ'ଣ ହେଉଛି। ଫାଇନାଲି ମୁନା ଭାଇର ପୂଜା ହେବ, ଇନଷ୍ଟ୍ରୁମେଣ୍ଟ ସବୁ ଗିଟାର ସହିତ। ଫ୍ରେଣ୍ଡସ୍, ଏଣ୍ଟ୍ରି କଲେ କେଳୁ ଭାଇ, ଆସିଲେ ଆମର ଆସିଷ୍ଟାଣ୍ଟ ଡିରେକ୍ଟର ସାର୍, ନାଟ୍ୟକାର ଅରୁଣ ବାରିକ, ଏଇ ନାଟକର ଯିଏ ଅଛନ୍ତି ନାଟ୍ୟକାର ଓମ୍ କୁମାର, ଭେଟରାନ୍ ସିଙ୍ଗର ଯିଏ ଅଛନ୍ତି କୋଣାର୍କ ଟିମ୍ର ଛତିଶଗଡ଼ ସିଙ୍ଗର। ବର୍ତ୍ତମାନ ଆସିଲେ କ୍ରିଷ୍ଣା ସ୍ୱାଇଁ, କ୍ରିଷ୍ଣା ସାର୍, ଏଇ ନାଟକର ଡିରେକ୍ଟର। ମ୍ୟୁଜିକ୍ ଟିମ୍ର ସମସ୍ତ ମ୍ୟୁଜିସିଆନ୍ ବନ୍ଧୁମାନେ ମଧ୍ୟ ଆସର ବସିଗଲେଣି ନିଜ ନିଜ ସିଟ୍ରେ। ଦେଖିବା, ବର୍ତ୍ତମାନ ପ୍ରସ୍ତୁତ ହେଇଯିବ ଫାଇନାଲି। କ୍ରିଷ୍ଣା ସ୍ୱାଇଁ ସାର୍ ଯିଏ ରେଡ୍ କଲର୍ ସାର୍ଟ ପିନ୍ଧିଛନ୍ତି, ଅରୁଣ ବାରିକ ସାର୍ ବର୍ତ୍ତମାନ ପ୍ରଣାମ କରୁଛନ୍ତି ଠାକୁରଙ୍କୁ, ଆଉ ଆସିଷ୍ଟାଣ୍ଟ ଡିରେକ୍ଟର ଯିଏ ଅଛନ୍ତି ସେ ମଧ୍ୟ ମଞ୍ଚରେ ଅଛନ୍ତି, ସମସ୍ତେ ଉପସ୍ଥିତ। ଦୈତାରୀ ପଣ୍ଡା, ଦୈତାରୀ ନନା ବର୍ତ୍ତମାନ ମଞ୍ଚ ଉପରକୁ ଗଲେ ଠାକୁରଙ୍କୁ ପ୍ରଣାମ କରିବା ପାଇଁ, ଯେହେତୁ ପୂଜା ଚାଲିଛି, ଆରମ୍ଭ ହେବ ବିଜିଏମ୍ ପୂର୍ବରୁ। ଆପଣମାନେ ଦେଖୁଛନ୍ତି କୋଣାର୍କ ଗଣନାଟ୍ୟର ପ୍ରଥମ ଦିନର ବିଜିଏମ୍ର ଦୃଶ୍ୟ। ବର୍ତ୍ତମାନ ମାହୋଲ କେମିତି ଅଛି, କଳାକାରମାନେ କେମିତି ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ମନ ଭିତରେ ଠାକୁରଙ୍କ ପ୍ରତି ଯେଉଁ ଭକ୍ତି ଅଛି, ଯେଉଁ ଭାବ ଅଛି, ସେଇ ଭକ୍ତି ଆଉ ଭାବ, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଓ ଆରାଧନାର ଆଉ ଏକ ସୋପାନ। ତ ଆସନ୍ତୁ ଦେଖିବା ଏଇ କୋଣାର୍କ ଟିମ୍ର ମାହୋଲ କେମିତି ଅଛି ଆଉ କେମିତି ଚାଲିଛି ପୂଜା ଓ ବିଧି। ହାସ୍ୟ ଅଭିନେତା କେଳୁ ଭାଇ, ପଦ ଭାଇ, ଆମର ମୁଖ୍ୟ ପରିଚାଳକ ମଥୁରୀ ବାବୁ, ମଞ୍ଚ ଉପରେ ଦୈତାରୀ ନନା ଅଛନ୍ତି। ମ୍ୟୁଜିସିଆନ୍ ବନ୍ଧୁମାନେ ମଧ୍ୟ ଆସର ବସି ସେମାନଙ୍କ କାମ ଆରମ୍ଭ କରିସାରିଲେଣି। ହରି ବୋଲ। ଦେଖନ୍ତୁ, ଏଠି ସମସ୍ତ ନାରୀ ଅଭିନେତ୍ରୀ କୋଣାର୍କ ଗଣନାଟ୍ୟର ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ ପୂଜାରେ ସମସ୍ତେ କେମିତି ଅଛନ୍ତି, ଆଉ ମଞ୍ଚ ଉପରେ ଛୋଟ ଛୁଆ ଲିଟିଲ୍ ଷ୍ଟାର ଟୁଙ୍ଗୁରୁ ମଧ୍ୟ ଅଛି। ବିଜିଏମ୍ ଆରମ୍ଭ ପୂର୍ବରୁ ବର୍ତ୍ତମାନ ପ୍ରେ, ଠାକୁରଙ୍କୁ ପ୍ରେ ସରିଲା ପରେ କଳାକାରମାନେ ପ୍ରଣାମ କରି ବର୍ତ୍ତମାନ ପୂଜା ହେବ। ପୂଜା ହେଲା ପରେ ଗୋଟିଏ ଭଜନ, ଭଜନ ହେବା ପରେ ଆରମ୍ଭ ହେବ ଆଜିର କାର୍ଯ୍ୟକ୍ରମ। ତ ଆସନ୍ତୁ, ଆରମ୍ଭ ହୋଇଗଲା ଫାଇନାଲି। ଜୟ ଜଗନ୍ନାଥ କହିକି ସମସ୍ତେ ଗୋଟିଏ ଧ୍ୱନିର ସହିତ ସାର୍ ପଳେଇ ଆସିଲେ। ଦେଖନ୍ତୁ, କ୍ରିଷ୍ଣା ସାର୍ ରେଡ୍ ସାର୍ଟ ପିନ୍ଧିଛନ୍ତି, ହ୍ୱାଇଟ୍ ଫ୍ଲାୱାର ପିନ୍ଧିଛନ୍ତି ଆମର ଅରୁଣ ବାରିକ ସାର୍। ସାର୍, ମୁଁ ପ୍ରଣାମ କରିବାକୁ ଯାଇଛି, ପ୍ରଣାମ। ହଁ, ଜୟ ଜଗନ୍ନାଥ କହିବାକୁ।
ଆମ ସମସ୍ତଙ୍କର ଗର୍ବ। ମୁଁ ତ ଏଠି ନୂଆ। ସମସ୍ତେ କେମିତି କୋଅପରେଟ୍ କରି ଆମର ଏ ନାଟକଟାକୁ ସଫଳ କରିବା, ସମସ୍ତଙ୍କର ଅନୁରୋଧ। ଜୟ ମା ଶାରଳା, ଜୟ ଜଗନ୍ନାଥ। ପ୍ରଥମେ ଗୋଟେ ଭଜନ।
ଦେଖନ୍ତୁ, ବର୍ତ୍ତମାନ ଭଜନ ହେବ। ଭଜନ ଗାଇବେ ରାଜକୁମାର। ରାଜକୁମାର ଗାଇବା ପରେ ଫାଇନାଲି ଆରମ୍ଭ ହେଇଯିବ, ଯେହେତୁ ସାର୍ ଅଲରେଡ଼ି କହିସାରିଲେଣି କୋଣାର୍କ ଟିମ୍ର ଆରମ୍ଭ ହେବା ପାଇଁ। ଦେଖିବା କେମିତି ରହୁଛି ଶୁରୁଆତ।
ଭଗତ ହାତକୁ ଯୋଡ଼ି ନିଅ ନାହିଁ ଟିକେ ମୋର ମାଣିକ ପେଢ଼ି, ତାକୁ ନ ଦେଖିଲେ ଫୁଟିଯିବ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ସେ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ସେ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ସେ ସାରା ଜଗତ। ସିଏ ମୋ
ବର୍ତ୍ତମାନ ଦୈତାରୀ ନନା ସ୍କ୍ରିପ୍ଟ ଧରିକି ରେଡ଼ି ହେଇଗଲେ ପ୍ରଥମ ସିନ୍ ଯେହେତୁ ଦୈତାରୀ ନନାଙ୍କର ଅଛି, ସେଥିପାଇଁ ସେ ରେଡ଼ି ହେଇଗଲେ ଫାଇନାଲି। ଆମେ ଗୀତ ଟେଷ୍ଟ କରିବେ। ଗୀତ ଟେଷ୍ଟ ମାନେ ଟାଇଟଲ୍ ସଙ୍ଗ୍, ଭଜନ ସରିଲା, ଭଜନ ସରିଲା ପରେ ଟାଇଟଲ୍ ସଙ୍ଗ୍, ଟାଇଟଲ୍ ପରେ ଲଭ୍ ସଙ୍ଗ୍, ସବୁ କିଛି ସରିଲା ପରେ ଆରମ୍ଭ ହେବ।
ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ଓ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ମୋ ସୁନାଟା ପରା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା। ବାପା ହେଇ ବୁଝିବି ତୋ ଅଳି ଅଝଟ, ବାଟ ତତେ ଦେଖେଇବି ଧରି ତୋ ହାତ। ମୋ ଗାମୁଛା କାନି ତୋ ଲୁହ ପୋଛିବ, ମୋ ଗାମୁଛା କାନି ତୋ ଲୁହ ପୋଛିବ, ସାଜି ତମାର ପଣତ। ମିତଲୋ, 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 ମିତଲୋ ତତେ ମିଛ ମତେ ସତ। ମିତଲୋ, ମିତଲୋ ତତେ ମିଛ ମତେ ସତ।
ଆରମ୍ଭ ହେଲା ପ୍ରଥମ ଆଦିବାସୀ ଫଗୁ। ଠିଚ ଠିଚ ଠିଚ।
ତୁ ଏଠି କେମିତି ଆସିଲୁ? ଏ ତତେ ମୋ ଠିକଣା।
ଠିକଣା ଯୋଗାଡ଼ କରିବା ପାଇଁ ଢେର କଷ୍ଟ।
ତୁ ପଳେଇ ଯା। ରାସ୍ତା କଡ଼ରେ ତୋ ଝିଅକୁ ଢେର ବାପା ମିଳିବେ।
ସେମିତି କୁହନ୍ତୁନି ବାପା, ଆପଣ ତ ମୋ ଝିଅର ବାପା।
Shut up! ଆରେ ଏ ଯୋଉ ଟେଣ୍ଡର ନେଉଥିଲି, ଆଖପାଖରେ ହୋଟେଲ ନଥିଲା।
ମାରିଦେ ତାକୁ।